ମଉସା, କସ୍ତୁରୀକୁ ଅଟକେଇ ଆପଣ କିଛି ଠିକ୍ କରୁନାହାନ୍ତି।
କସ୍ତୁରୀ, ତୁ ଏଇଠି ରହିବୁ। ମୁଁ ବି ଦେଖିବି ସିଏ ବାହାଘରକୁ କେମିତି ମାନିବେନି।
କସ୍ତୁରୀ, ତମ ବିବେକ ଉପରେ ମୁଁ ଛାଡ଼ି ଦଉଛି। ତମେ ଆମ ସହିତ ଯିବ କି ତମ ବାପାଙ୍କ ପାଖରେ ରହିବ, ନିଷ୍ପତ୍ତି ତମର।
ମୁଁ ଆପଣଙ୍କ ସାଙ୍ଗରେ ଯିବି ବାପା।
ଆସ ବାବୁ।
କସ୍ତୁରୀ ଲୋ, ଏ ମାଟା ତୋର ହତଭାଗିନୀ। ନା ତତେ ମୁଁ କହିପାରୁଛି ରହ ବୋଲି, ନା ମୁଁ କହିପାରୁଛି ଯା ବୋଲି। ଖାଲି ଏତିକି ଠାକୁରଙ୍କୁ ପ୍ରାର୍ଥନା କରୁଛି, ତତେ ସେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଲୋ ମା। ନାରାୟଣ ଗୋସାଇଁ ତୋର ମଙ୍ଗଳ କରନ୍ତୁ।
ମତେ କ୍ଷମା କରିଦିଅ ବାପା।
ଦେଖିଲ ତ ସରସ୍ୱତୀ, କଣ କରିକି ଝିଅଟା ଗଲା, ଦେଖିଲେ ତ? ଓ ନାରାୟଣ ଗୋସାଇଁ, ତମେ ଦେଖିଲ ନା ତମ ସାମ୍ନାରେ ମୁଁ କେମିତି ଅପମାନ ପାଇଲି? ଦେଖିଲ ନା? ଦେଖିଲ ତ? ଦେଖିଲ?
ମଉସା, କାନ୍ଦନ୍ତୁନି।
ମୋ ଝିଅ ମୋ ଛାତି ଉପରେ ଗୋଡ଼ ରଖିକି ଚାଲିଗଲା। ଗୋଟେ ଅସହାୟ ବାପ ନ କାନ୍ଦିକିରି କଣ ତାଳି ମାରିକିରି ନାଚିବ? ବାପ ଘରେ ଏଇଆ ଭୋଗିବାର ଥିଲା। ଓ ନାରାୟଣ ଗୋସାଇଁ, ତମେ ବିଚାର କର, ତମେ ବିଚାର କର।
ଶୁଣ, ଦୟାକରି ତୁନି ହୁଅ। ସବୁ ଆମର ଭାଗ୍ୟରେ ଲେଖା ଅଛି। କାନ୍ଦିଲେ ଆଉ କଣ ହବ?
ସରସ୍ୱତୀ, ଦେଖିଲ ନା, ଦେଖିଲ ନା, ମତେ କେତେ ଅପମାନ ଦେଇଗଲା, ଦେଖ।